ଶାନ୍ତଂ ଶାଶ୍ୱତପ୍ରମେୟମନଘಂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁଫଣୀନ୍ଦ୍ର ସେବ୍ୟମନିଶಂ ବେଦାନ୍ତಂ ବେଦ୍ୟಂ ବିଭୁಂ ରାମାକ୍ଷಂ ଜଗଦୀଶ୍ୱରಂ ସୁରଗୁରୁಂ ମାୟାମନୁଷ୍ୟಂ ହରି ବନ୍ଦେହಂ କରୁଣାକରಂ ରଘୁବରಂ ଭୂପାଳ ଚୂଡ଼ାମଣିମ୍। ଅତୁଳିତବଲଧାମಂ ହେମଶୈଲାଭଦେହಂ ଧନୁଜବନକୃଶାनं ज्ञानिनामग्रगण्यं सकलगुणनिधानं वानराणामधीशं ରଘୁପତିପ୍ରିୟଭକ୍तं ବାତଜାतं ନମାମି, ବାତଜାतं ନମାମି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଯୋଉ ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡ ଆମେ ସମସ୍ତେ ଜାଣିଛନ୍ତି, ପ୍ରାୟ ସମସ୍ତେ କହିବେ ହଁ ସୁନ୍ଦରାକାଣ୍ଡ ଆମେ ଜାଣିଛୁ, ଶୁଣୁଛୁ, କିଛି କଥା ନାହିଁ। ହଁ, ଜାଣିଛନ୍ତି, ଶୁଣିଛନ୍ତି, ଠିକ ଅଛି, କିନ୍ତୁ ତାକୁ ବ୍ୟବହାର କରି ଜାଣିଛନ୍ତି କି? ସୁନ୍ଦରାକାଣ୍ଡକୁ ବ୍ୟବହାର କରି ଜାଣିଛନ୍ତି? ସୁନ୍ଦରାକାଣ୍ଡର ଯାହା ଅନ୍ତରାର୍ଥ ତା କଥା ବୁଝୁଛନ୍ତି କେବେ? ଯଦି ବୁଝିବେ ତାହେଲେ ଲାଇଫରେ ବହୁତ ସାରା ଚେଞ୍ଜ ହେଇଯିବ, ଲାଇଫରେ ସବୁ କିଛି ଚେଞ୍ଜ ହେଇଯିବ, ସବୁ କିଛି ଠିକ ହେଇଯିବ। କ'ଣ କରିବେ? ସୁନ୍ଦରାକାଣ୍ଡକୁ ମିନିମମ୍ ଚେଷ୍ଟା କରନ୍ତୁ ମାସର ଥରେ ନହେଲେ 2 ଥର ଟିକେ ପାଠ କରନ୍ତୁ, ଟିକେ ବହି ଖୋଲନ୍ତୁ, ହେଲେ ହିଁ ଆପଣ ତାର ଗୂଢ଼ ରହସ୍ୟକୁ ଜାଣିପାରିବେ, ବୁଝିପାରିବେ। କ'ଣ ତାର ଗୂଢ଼ ରହସ୍ୟ? ମୁଁ ଗୋଟେ ଦିଟା କଥା ଏବେ ଆମେ ଡିସ୍କସନରେ କରିବା। ବହୁତ କଥା ଡିସ୍କସନ କରି ସବୁ ଜାଣି ସମ୍ଭବପର ନୁହେଁ ଗୋଟେ ଟାଇମରେ, ତେଣୁ ଆମେ ବିଭିନ୍ନ କଥା ନ ଜାଣି ଗୋଟେ ଦିଟା କଥା ଆମେ ଜାଣିବା। କ'ଣ ସେ ଗୋଟେ କଥା? ଯେ ଯୋଉ ସୁନ୍ଦରାକାଣ୍ଡ, ହନୁମାନଜୀ ଏକାଦଶ ରୁଦ୍ର, ରୁଦ୍ରାବତାର, ସେ ବାହାରିଲେ କୋଉଠୁ? ସମୁଦ୍ରର ଏପଟ ସାଇଡରୁ ସେପଟ ସାଇଡକି ଗଲେ, ଯାଇକି ବହୁତ ପୁରା କେଳେଙ୍କାରୀ କଲେ, କରିକି ଆସିଲେ। ଏଇ କଥାଟା ମେନ୍। ତାପରେ ବିଭୀଷଣ ବି ଆସିକି ଶରଣ ପଶିଲେ, ସେତୁବନ୍ଧ ପାଇଁ ସବୁ ଜିନିଷ ରେଡି ହେଲା। ଏଇ କଥାର ବିଶେଷ ବିବରଣୀ ଅଛି କୋଉଠି? ସୁନ୍ଦରାକାଣ୍ଡରେ। ତେଣୁ ଆମେ ଗୋଟେ ଗୋଟେ କ୍ୟାରେକ୍ଟର ବା ଗୋଟେ ଗୋଟେ କଥା ଡିସ୍କସନ କରିକି ଯିବା। 6-7ଟା ଏପିସୋଡ ହବ, ଗୋଟେ ଏପିସୋଡରେ ସରିବ ନାହିଁ, 6-7ଟା ଏପିସୋଡ ହବ। ଆଜି ଯୋଉ କଥା ମୁଁ ଡିସ୍କସନ କରିବି, ପ୍ରାୟ 90% ଲୋକଙ୍କର ଏଇଆ କ୍ୱେଶ୍ଚନ ଥିବ ଯେ ଆମେ ଧର୍ମାତ୍ମା, ଆମେ ଧର୍ମ ପଥରେ ଚାଲିଛୁ, ଭଗବାନଙ୍କ ମନ୍ଦିର ଯାଉଛୁ, ଆମ ସହିତ ଯେତେ ଦୁର୍ଘଟଣା ଯେତେ ଅସୁବିଧା ସବୁ ଆମ ସହିତ ହଉଛି, କାହିଁକି ହଉଛି ଇଏ କଥାଟା। ତେଣୁ ୟାରି ବିଷୟରେ ହିଁ ଆମେ ଆଲୋଚନା କରିବା। ସେମିତି ଲଙ୍କାରେ ବା ସୁନ୍ଦରାକାଣ୍ଡରେ ଜଣେ ଅଛନ୍ତି ସେମିତି କ୍ୟାରେକ୍ଟର, ସେ କିଏ? ସିଏ ହେଲେ ବିଭୀଷଣ ମହାରାଜ, ଲଙ୍କା ଅଧିପତି ବିଭୀଷଣ। ତ ବିଭୀଷଣ ଦେଖନ୍ତୁ, ଜନ୍ମରୁ ପୁଣ୍ୟାତ୍ମା, ଧର୍ମାତ୍ମା ତାଙ୍କୁ ସମସ୍ତେ ଡାକନ୍ତି। ବ୍ରହ୍ମଦେବଙ୍କୁ ଯେତେବେଳେ ବର ମାଗିବା କଥା ହେଲା, ସିଏ କ'ଣ ମାଗିଲେ? ଯେ ବିଷ୍ଣୁଙ୍କ ଭକ୍ତି ମୋ ଦେହରେ ସ୍ଥିର ହବା ଦରକାର। ତ ବିଷ୍ଣୁ ଭକ୍ତି ତାଙ୍କୁ ମିଳିଗଲା। ଲଙ୍କା ଭଳିଆ ଜାଗାରେ ରହିକି ତଥାପି ସେ ବିଷ୍ଣୁ ଭକ୍ତି ତାଙ୍କ ହୃଦୟରୁ ଚ୍ୟୁତ ହେଲା ନାହିଁ। କ'ଣ ହେଲା ତାପରେ ଦେଖନ୍ତୁ, ସିଏ ଆସିକି ଭଗବାନଙ୍କ ପାଖରେ ରହିଲେ, ମୁଖ୍ୟ ସଲାହକାର ଭଳିଆ ହେଇଗଲେ, ପୁରା ପ୍ରଧାନମନ୍ତ୍ରୀ ହେଇଗଲେ ସେ। ତାପରେ ଦେଖନ୍ତୁ, ମୁଁ ବୁଝେଇକି ଯାଉଛି ଗୋଟେ କଥା ଯେ ଜୀବନରେ ବହୁତ ସାରା ଅସୁବିଧା, ବହୁତ ଅଡୁଆ ଘଟିଲା ବିଭୀଷଣଙ୍କ ସହିତ। ରାକ୍ଷସମାନଙ୍କ ସାଙ୍ଗରେ ରହିଲେ ଆଜ୍ଞା, ଯଦି ଋଷି ରାକ୍ଷସମାନଙ୍କ ସହିତ ରହିବ, ବିଷ୍ଣୁ ଭକ୍ତ ଯଦି ରାକ୍ଷସମାନଙ୍କ ସହିତ ରହିବ, ସବୁ ମାନେ ଦୁନିଆ କଥା ଚାଲିଥିବ ସେଠି, ସେଠି କ'ଣ ସେ ଶାନ୍ତିରେ ରହିପାରିବ? କେବେ ରହିପାରିବ ନାହିଁ। ବିଷ୍ଣୁ ଭକ୍ତ ରାକ୍ଷସମାନଙ୍କ ଭିତରେ କେମିତି ଶାନ୍ତିରେ ରହିବ? ଯୋଉଠି ଡେଲି ଆଇଁଷ ଖାଉଛନ୍ତି, କିଏ କୁଆଡେ କ'ଣ କରୁଛି ତା ଠିକ ଠିକଣା ନାହିଁ, କିଏ ନାଗକନ୍ୟା ନେଇଗଲାଣି, କିଏ ଦେବକନ୍ୟା ନେଲାଣି, କୁଆଡେ କ'ଣ ହଉଛି, କିଏ କାହାକୁ ମାରି ଖାଇଦଉଛି, ମାନେ ବିଭିନ୍ନ ଯାତ୍ରା, ସେ ଯାତ୍ରା ଭିତରେ ଇଏ ଆଉ ୟାଙ୍କର ସାତ୍ବିକ ଲକ୍ଷଣ, ଏତେ ସାତ୍ତ୍ୱିକ ଲକ୍ଷଣ ଯେ ଡେଲି ତୋଳିକି କଣ କରୁଛନ୍ତି? ତୁଳସୀ ବ୍ୟବହାର କରୁଛନ୍ତି, ତାକୁ ଖାଉଛନ୍ତି। କେତେ ବଡ କଥା! ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ନିଜ ଭାଇ ଏତେ ବଡ ଜ୍ଞାନୀ ହେଇକି ସବୁ ବ୍ୟବସ୍ଥା କଲେ ବି ଯୋଉ ଭୁଲ କରିଛି ତାକୁ ନିର୍ଭୟର ସହିତ କହୁଛନ୍ତି। ୟାଠୁ ବଡ କଥା କଣ ହେଇପାରେ? ତେଣୁ ଆମକୁ ସଂସାରରେ ଯୋଉ ଅସୁବିଧାଟା ଭୋଗିବାକୁ ପଡୁଛି, ଯୋଉ ଦେଖିବାକୁ ପଡୁଛି, ତା ମାନେ ଆମେ ସେ ତାର ଯଦି ବିଚଳିତ ହେଇଯିବା, ବିଭୀଷଣ ଯଦି ବିଚଳିତ ହେଇକି ପୁଣି ସେ ରାକ୍ଷସଙ୍କ ଭଳିଆ ପୁରା ସମ୍ପୂର୍ଣ୍ଣ ହେଇଯାଇଥାନ୍ତେ, ତାଙ୍କ କଥା କଣ ଆମେ ଡିସ୍କସନ କରୁଥାନ୍ତେ ନା ସେ ଆସିକି ମହାପ୍ରଭୁଙ୍କର ଶରଣରେ ପଶି ପାରିଥାନ୍ତେ, ଚିରଞ୍ଜୀବୀ ହେଇପାରିଥାନ୍ତେ? କେବେ ହେଇନଥାନ୍ତେ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତାଶ୍ଚ ଚିରଞ୍ଜୀବୀ। ସେ ଏପର୍ଯ୍ୟନ୍ତ ବି ଚିରଞ୍ଜୀବୀ, ଏପର୍ଯ୍ୟନ୍ତ ବି ଜୀବିତ ଅଛନ୍ତି ବିଭୀଷଣ। କିଛି କଥାରେ ଜଣାଯାଏ ଯେ ଡେଲି ବିଭୀଷଣ ଲଙ୍କାରୁ ଯୋଉ ବ୍ରହ୍ମକମଳ ଫୁଲ ଆଣିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରୁଛନ୍ତି ଡେଲି। ତେଣୁ ଏପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। ତ ଏଇଠି ଗୋଟେ କଥା ଦେଖନ୍ତୁ, ଏତେ କଷ୍ଟ ସହିଲା ପରେ ତାପରେ ବି ଭାଇକି ଚେଷ୍ଟା କଲେ ଭଲ ବାଟକୁ ଆଣିବା ପାଇଁ, ବହୁତ ଚେଷ୍ଟା କଲେ। ବହୁତ ଚେଷ୍ଟା ସତ୍ତ୍ୱେ ଯେତେବେଳେ ଆସିଲା ନାହିଁ, ସେତେବେଳେ ଏଠୁ କଣ ଡିସିସନ ନେଲେ? କରେକ୍ଟ ଡିସିସନ, ଯୋଉଟା କି ଭୀଷ୍ମ କରିପାରିଲେନି, ଦ୍ରୋଣ କରିପାରିଲେ ନାହିଁ, କିନ୍ତୁ ବିଭୀଷଣ ଭଲ ଡିସିସନ ନେଲେ ଯେ ଅଧର୍ମୀ ଭାଇକି ଛାଡ଼ିବି, ନାରାୟଣଙ୍କ ପାଖରେ ଯାଇକି ଶରଣରେ ପଶିବି। ସେଥିପାଇଁ ଅବଶ୍ୟ ଗୋଟେ ସତ୍ସଙ୍ଗ ଦରକାର ଥିଲା, ଯୋଉ ସତ୍ସଙ୍ଗଟା କି ଭଗବାନ ନିଜେ ରୁଦ୍ରାବତାର ହନୁମାନଜୀ ଯାଇକି ତାଙ୍କ ସହିତ ଯୋଉ କଥାବାର୍ତ୍ତା ହେଲେ, ତାଙ୍କର ସେଇଠୁ ଆତ୍ମବିଶ୍ୱାସ ଅଧିକା ବଢିଗଲା। ତେଣୁ ସେ ଆସିପାରିଲେ ହରିଙ୍କ ଶରଣକୁ। ତେଣୁ ଆମର ସତ୍ସଙ୍ଗଟା ନିହାତି ଦରକାର। ରେଗୁଲାର ସତ୍ସଙ୍ଗ ଛାଡ଼ନ୍ତୁ ନାହିଁ, ଯେତେ କଷ୍ଟ ପଡୁଛି ପଡୁ। ସଂସାରଟା, ସଂସାରୋ ୟଃ ଅତୀବ ବିଚିତ୍ରମ, କାତେ ପୁତ୍ର କାତେ କାନ୍ତା କାତେ ପୁତ୍ର, ସଂସାରୋ ୟଃ ଅତୀବ ବିଚିତ୍ର। ତେଣୁ ଇଏ ସଂସାର ବହୁ ବିଚିତ୍ର। କିଏ କା ପୁଅ, କିଏ କା ସ୍ତ୍ରୀ, କିଏ କା ମାନେ ବାପା ମା, ଇଏ ସବୁ ଗୋଟେ ଗୋଟେ ତ ଆତ୍ମା, ଇଏ ସବୁ ଇଣ୍ଡିଭିଜୁଆଲ। କେହି କେବେ କାହା ସହିତ ଆସିନାହିଁ କି ଯିବ ବି ନାହିଁ ସାଙ୍ଗରେ। ତେଣୁ ଏଇ ଯୋଉ ରଙ୍ଗମଞ୍ଚରେ ଆମେ ଯୋଉ ଆକ୍ଟିଂ କରୁଛନ୍ତି, ଯୋଉ କଥା ହଉଛି, ସେଇଥିପାଇଁ କଣ ଦରକାର? ସତ୍ସଙ୍ଗ ଦରକାର। ବେଳେ ବେଳେ ମୁଁ ବହୁତ ଲୋକଙ୍କୁ ଦେଖିଛି, ଆମର ତ ହେଲାନି କାମ, ଆମେ କାହିଁକି ଆଉ ମନ୍ଦିର ଯିବୁ? ହେଲାନି କାମ, କେତେ ତମେ ଧୈର୍ଯ୍ୟ ଧରିଲ? ପଇସା ବ୍ୟାଙ୍କରେ ରଖିକି ବର୍ଷାଟେ ୱେଟ୍ କରୁଛ ନା ନାଇଁ? ନା ତାକୁ 2 ଦିନ ପରେ ଯାଇ କହୁଛ, ଏ ପଇସା ଦେଇଦେନି, ଦେ ମୋ 7% ଇଣ୍ଟରେଷ୍ଟ, ସେ ଦେଇଦବ। ଆଚ୍ଛା ହଁ, ସେତେବେଳକୁ ଚଳିବ, ଏଟା ଗଭର୍ଣ୍ଣମେଣ୍ଟ ରୁଲ ନାଇଁ କି? ଭଗବାନଙ୍କ ବେଳୁ ସେ କଥା ହେଇପାରିବ ନାହିଁ। କଣ ତମେ ଦାନ, କଣ ପୁଣ୍ୟ କରିଛ, କେତେ ନାମ ଜପ କରିଛ, କେତେ କଣ କରିଛ, ସେଇଟା ଦେଖିବାର ନାହିଁ, ତାର ନାହିଁ। ଆମେ କହିଲୁ ହେଲାନି ତ ଭଗବାନ ଶୁଣିଲେନି, ଆମେ ଯିବୁନୁ ଆଉ ଭଗବାନ ପାଖକୁ, ଆଉ ସରିଗଲା ଆଉ କଥା। ଆଉ ଭଗବାନ ତମ ଭକ୍ତି ପାଇଁ ୱେଟ୍ କରିକି ରହିଛନ୍ତି, ସତରେ ଅନେଇକି ରହିଛନ୍ତି ଯେ ଯେବେ ତମେ ସେତିକି ଭକ୍ତିରେ ସେତିକି ଭଲ ପାଇବାରେ ଡାକିଦବ, ସେ ସାଙ୍ଗେ ସାଙ୍ଗେ ଶୁଣିବେ, ସେ ସଲ୍ଭ କରିବେ, ନିହାତି କରିବେ ଆଜ୍ଞା, ନ କରିବାର ବାଟ ନାହିଁ। ତେଣୁ ଏ ଯୋଉ ଆକୁଳ ପ୍ରାର୍ଥନା, ଡେଲି ଡେଲି ଯୋଉ ପ୍ରାର୍ଥନା କରୁଥିଲେ ବିଭୀଷଣ, ତାଙ୍କର ପ୍ରାର୍ଥନାର ଫଳରେ ଦୀର୍ଘ ଦିନ ଧରି, ଗୋଟେ 2 ଦିନ, 5 ବର୍ଷ, 10 ବର୍ଷ ନୁହେଁ, ହଜାର ହଜାର ବର୍ଷ ଧରି ଯୋଉ ତପସ୍ୟା, ଯୋଉ ସାଧନା, ତାର ଫଳ ଦେଖନ୍ତୁ କେତେ ସୁନ୍ଦର ଫଳ ମିଳିଲା। ସ୍ୱୟଂ ନାରାୟଣ ନିଜ ପାଖରେ ରଖିଲେ, ପାରିଷଦ ବନେଇକି ରଖିଲା ଭଳିଆ। ୟାଠୁ ଭାଗ୍ୟର କଥା କଣ ଅଛି? ତେଣୁ ସିନା କରିଥିଲେ, ସହିଥିଲେ ବୋଲି, ଯେ ସହେ ସେ ରହେ, ଯେ ନା ସହେ ସେ ନାଶ ହୁଏ। ତେଣୁ ଇଏ ସହିଥିଲେ, ତେଣୁ କଣ ପାଇଲେ? ବିଷ୍ଣୁପଦ। ବ୍ରହ୍ମାରେ ଝୌଚ ଦେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ମାନେ ଯାହାର ପାଦ ପଦ୍ମ ଦର୍ଶନ କରିବା ପାଇଁ, ସେ ପାଦକୁ ଧୌତ ପାଣି ଟିକେ ପାଇବା ପାଇଁ ମହାଦେବ ବି ଅସ୍ଥିର, ସେ ବି ପାଇଲେ ନାହିଁ, ଦୁର୍ଲଭ।
ସିଏ କଥା ସୁଲଭ ହେଇଗଲା କାହା ପାଇଁ? ବିଭୀଷଣ ମହାରାଜଙ୍କ ପାଇଁ। ଚିନ୍ତା କରନ୍ତୁ। ତେଣୁ ସବୁବେଳେ ଧର୍ମ ପଥେ ଯଦି ଚାଲିଥିବେ, ଏଇ ଲାଇନଟା ଯଦି ଠିକ ଥିବ, ତାହେଲେ ମିଳିବ, ସକ୍ସେସ୍ ମିଳିବ। ପାଣ୍ଡବମାନେ 12 ବର୍ଷ, 14 ବର୍ଷ, ଚିନ୍ତା କରନ୍ତୁ କଣ କଥା, କେତେ ଦିନ କଣ ଅରୁଆ ରହିଲେ, ଯୋଉ ଲାକ୍ଷାଗୃହ ହେଇଗଲେ, ସେଠି ଗୋଟେ 2 ବର୍ଷ ବଣରେ ବୁଲିଲେ। ତେଣୁ ସବୁକୁ ମୁଁ ମିଶେଇ ମାସେଇ କହୁଛି। ଚିନ୍ତା କରନ୍ତୁ, ଏତେ ଦିନ କଲା ପରେ ଭଗବାନ ତାଙ୍କ ସାରଥି ବନିଗଲେ। କାରଣ ସାଧନା ଥିଲା। ଯେ ସାଧନା ନ ହେଇଥାନ୍ତା, ହାରି ଯାଇଥାନ୍ତେ ସେଇଠି, ତାହେଲେ ସରିଗଲା କଥା। କଣ୍ଟିନ୍ୟୁଅସ୍ ପ୍ରେୟାର, କଣ୍ଟିନ୍ୟୁଅସ୍ ଭଗବାନଙ୍କ ସହିତ ଲାଗିକି ରହିଲେ ଯାଇ ହବ। ଯେମିତି ଗୋଟେ କଥାର ଅଛି, ଯେଉଁ ଇଣ୍ଟରଭ୍ୟୁ ଦଉଛନ୍ତି ବା ଯେଉଁ ବଡ଼ ବଡ଼ କମ୍ପିଟେଟିଭ ଏକ୍ଜାମରେ ଏଣ୍ଟ୍ରାନ୍ସରେ ଏପିୟର କରୁଛନ୍ତି, କେତେ ଥର ଚାନ୍ସ ଦଉଛନ୍ତି ତାପରେ ମିଳୁଛି ନା, କେତେ ପ୍ରିପେୟାର ହଉଛନ୍ତି ତାପରେ କେତେ ଚାନ୍ସ ପରେ ମିଳୁଛି ନା, ୱାନ୍ ଚାନ୍ସରେ ବାଜିଯାଉଛି? ନାଇଁ, ହଉନି। ଆଉ ଭଗବାନଙ୍କ କଥାରେ କିଛି ଗୋଟେ ଭଲ କଥା ଯେତେବେଳେ ଏକ୍ସପେକ୍ଟ କରୁଛନ୍ତି, ଧୈର୍ଯ୍ୟ କାହିଁକି ରହୁନି? ଧୈର୍ଯ୍ୟ ନ ରହିଲେ କେମିତି ହବ? ମଞ୍ଜିଟା ଲଗେଇ ତା ପରଦିନ କହିବେ ନା ସେଠୁ ଫଳିବ ବୋଲି। ତେଣୁ ସାଧନା କଣ୍ଟିନ୍ୟୁ ରଖନ୍ତୁ, ସାଧନା ଅଧାରୁ ଛାଡ଼ନ୍ତୁ ନାହିଁ। ଅଧାରୁ ଛାଡ଼ିଲେ ପୁଣି ଆର ଜନ୍ମରେ ପୁଣି କରିବାକୁ ପଡ଼ିବ ସେଇଠୁ ଷ୍ଟାର୍ଟ। ଦେଖନ୍ତୁ, ଗରିବ ହେଇକି ଜନ୍ମ ହବା ପାପ ନୁହେଁ, ଅସୁବିଧା ନୁହେଁ, କିନ୍ତୁ ଗରିବ ହେଇକି ମରିଯିବା, ଅଧର୍ମୀ ହେଇକି ବା ଭଲ ସ୍କୋପ ନ ପାଇକି, କିଛି ଧର୍ମ ବିଷୟରେ ନ ଜାଣିକି ଜନ୍ମ ହବା ସେଟା ଅସୁବିଧା ନାହିଁ। କିନ୍ତୁ ସବୁ ସ୍କୋପ ଥାଇକି ଯଦି ଆପଣ ଧର୍ମାତ୍ମା ନ ହେଇପାରିଲେ, ସବୁ ସ୍କୋପ ଥାଇକି ଯଦି ଭଗବାନଙ୍କ ବିଷୟରେ ନ ଜାଣିପାରିଲେ, କ'ଣ ଲାଭ ଅଛି? କିଛି ଲାଭ ନାହିଁ। ଆଖି ଅଛି, ପଢି ଜାଣିଛି, ଓଡ଼ିଆରେ ବି ଅଛି ଗୀତା, ଓଡ଼ିଆର ଭାଗବତ ଅଛି, ତାପରେ ଯଦି ନ ପଢିବି କ'ଣ ଅଛି? ତେଣୁ ଭାବନ୍ତୁ, ଭାବନ୍ତୁ, ବିଭୀଷଣଙ୍କର ଏତେ ଦିନର ତପସ୍ୟା, ଏତେ ଦିନର ଯୋଉ ତାଙ୍କର ଯୋଉ ପରସିଭରାନ୍ସ, ତାଙ୍କର ଯୋଉ କଣ୍ଟିନ୍ୟୁଇଟି ଯୋଉ ରହିଲା, ସେ ଯୋଉ କଣ୍ଟିନ୍ୟୁ କଲେ, ଭଗବାନଙ୍କୁ ଡାକି ଚାଲିଲେ ଯେପର୍ଯ୍ୟନ୍ତ ଭଗବାନ ତାଙ୍କୁ ସ୍ୱୟଂ ନ ମିଳିଛନ୍ତି। ମିଳିଗଲେ। ଆଉ ଆମମାନଙ୍କର ଏବେ ସବୁଠୁ ଗୋଟେ ବଡ଼ କଥା ହେଲା ଏଇଆ, ଆଉ ତା ପାଇଁ ସବୁଠୁ ବେଶୀ ଦାୟୀ ମୋବାଇଲ, ଆଉ କେହି ନୁହେଁ। ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଟାଇମ୍ ନାହିଁ। ମୁଁ ଦେଖିଲି, କାରଣ 2 ବର୍ଷ 2.5 ବର୍ଷ ହେଲା ପାଖାପାଖି ମୁଁ କଣ୍ଟିନ୍ୟୁ ଚଲେଇଛି କଣ୍ଟେଣ୍ଟ, ଯାହା ହେଲେ ବି ଯେତେବେଳେ ଟିକେ ଟାଇମ୍ ପାଉଛି ପକଉଛି। ଇଏ କଣ୍ଟେଣ୍ଟର ଭ୍ୟୁ ବେଶୀ ନାହିଁ, କିନ୍ତୁ ଯଦି ଅଲଗା କିଛି ନେଗେଟିଭ କଣ୍ଟେଣ୍ଟ ପକେଇ ମୁଁ ଜାଣିଛି ଭଲ ଭ୍ୟୁ ହବ। ଟ୍ରେଣ୍ଡିଂ ବାଲା କଣ୍ଟେଣ୍ଟ ପକେଇଲେ ସାଙ୍ଗେ ସାଙ୍ଗେ ଭ୍ୟୁ ହବ। ସେୟାର ତ ବିଲକୁଲ ନାହିଁ, ମୁଁ ଜାଣିଛି। ସେୟାର ଆଉ ସବସ୍କ୍ରାଇବ ମୁଁ କାହାକୁ କୁହେ ନାହିଁ। ଭଲ କଣ୍ଟେଣ୍ଟ ଦେଇକି ଭଲ ବ୍ୟବସ୍ଥା କଲେ ବି ସେୟାର ଆଉ ସବସ୍କ୍ରାଇବ ଦେଖନ୍ତୁ କ'ଣ ହାଲତ ହେଇକି ପଡ଼ିଛି। ଭ୍ୟୁ ଅଧିକା ଅଛି, କିନ୍ତୁ ଏଇଆ ଅବସ୍ଥା। ପ୍ରାକ୍ଟିକାଲ କଥା ଏଟା। କିନ୍ତୁ ଯଦି ଚେଷ୍ଟା ପ୍ରଚେଷ୍ଟା ଛାଡ଼ିଦେବେ ତାହେଲେ ଅସୁବିଧା କଥା। ପ୍ରଚେଷ୍ଟା ଯଦି ଛାଡ଼ିଦେବେ, ମୁଁ ଯେ ଛାଡ଼ିଦେବି, ଭଲ କହିବା କ'ଣ ଛାଡ଼ି ଦେଇପାରିବି? ଛାଡ଼ିପାରିବି ନାହିଁ। आदत से मजबूर, ଏଟା ଆଦତ ହେଇଗଲାଣି ଏ ଜିନିଷ, ଏଇଠୁ ମତେ ଏନର୍ଜି ମିଳୁଛି। ତେଣୁ କ'ଣ କଣ୍ଟିନ୍ୟୁ ରଖନ୍ତୁ, ଯାହା ବି କରୁଛନ୍ତି, ଜପ କରୁଛନ୍ତି ଜପ କରିଚାଲନ୍ତୁ, ମନ୍ଦିର ଯାଉଛନ୍ତି ମନ୍ଦିର ଚାଲନ୍ତୁ, ବନ୍ଦ କରନ୍ତୁ ନାହିଁ। ଅଘଟଣ ଘଟିଗଲା କିଛି ଗୋଟେ ବନ୍ଦ କରିଦେଲେ, ସେ କଥା ନୁହେଁ, ଏଟା ଠିକ କଥା ନୁହେଁ, କେବେ ବି ଠିକ ନୁହେଁ। କାହିଁକି ଆହୁରି କିଛି ହବାର ଥିଲା, କମରେ କଟିଗଲା। ସେଇ ଜିନିଷଟା ଟିକେ ଭାବିବାକୁ ପଡ଼ିବ, ଟିକେ ବୁଝିବାକୁ ପଡ଼ିବ। ଯଦି ଭାବୁନାହାନ୍ତି, ବୁଝୁନାହାନ୍ତି, ମୁଁ ଆଉ କ'ଣ କରିବି? ମୁଁ କିଛି କହିପାରିବି ନାହିଁ। ବୁଝିପାରିଲେ ମୋ କଥା? ଚିନ୍ତା କରନ୍ତୁ ଟିକେ, କ'ଣ ମୁଁ କହିବାକୁ ଚାହୁଁଛି ଟିକେ ଚିନ୍ତା କରିକି ଦେଖନ୍ତୁ। ଭଗବାନଙ୍କୁ ଭଲ କାମରେ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଏ କଥା ପ୍ରାର୍ଥନା ଆମେ ଗାଉଥିଲେ। ଏବେ କ'ଣ ଚେଞ୍ଜ ହେଲାଣି ସେ କଥା ନାହିଁ। ସେ ସତ୍ୟ ଧର୍ମର ପଥରେ ସିନା ରହିଲେ ଲାଷ୍ଟରେ ଭଗବାନ ଅଛନ୍ତି। ଆମେ ଦି ପାଦ ଚାଲିଲେ ପୁଣି ପଛକୁ ଫେରିକି ପଳେଇଲେଣି। ସତ୍ୟ ଧର୍ମ ଛାଡ଼ିକି ଆଉ ଗୋଟେ କୁଆଡ଼େ କୋଉ ପାଥରେ ଗୋଟେ ପଳେଇଲେଣି, ଆଉ କୌଣସି ଗୋଟେ ବାଟକୁ ଅବାଟକୁ ପଳେଇଲେଣି। କାରଣ ହଉଛି ଏହା ହିଁ ହଉଛି। ଆଉ ୟାର ମୂଳ କାରଣ କଣ? ମୂଳ କାରଣ ହେଲା ଡିଷ୍ଟ୍ରାକ୍ସନ। ଏ ସିଏ ବଢିଗଲା, ଇଏ ଏଟା ହେଇଗଲା, ସେଟା ହେଇଗଲା। ଆରେ ହଉନା, ସିଏ ହବାରୁ କଣ ଅଛି? ସବୁ ରାକ୍ଷସ ଶକ୍ତିଶାଳୀ ହେଇଯାଉଥିଲେ, ସବୁ ମାଂସ କାଟିକି ଖାଉଥିଲେ। ବିଭୀଷଣ କହିଲା ମୁଁ ଟିକେ ହେଇଯାଏ, ମୁଁ ଟିକେ ଦାନ୍ତ ନଖ ସେମିତି କାଢି ପକାଏ, ମୁଁ ଟିକେ ଆମିଷ ଖାଇଦିଏ, ଏକଥା କହିଲା କି ନାଇଁ? ବୁଝନ୍ତୁ କଥା। ତେଣୁ ପ୍ରତ୍ୟେକ କଥାର ଯଦି କିଛି ଅଲଗା ଆପଣ କରୁଛନ୍ତି, ଭଲ ଆପଣ ନିଜ ଆତ୍ମା ଜାଣିଛି ନା ନାଇଁ ଭଲ ବାଟରେ ଅଛନ୍ତି ନାଇଁ? କାହା କଥା ଅଲଗା ଛାଡ଼ି ଦିଅନ୍ତୁ। ଆଉ ଗୋଟେ ସୋସାଇଟି କଥା ସମସ୍ତେ କହିବେ, ସୋସାଇଟି କଣ କହିବ ଧୋତି ପିନ୍ଧିଲେ, ସୋସାଇଟି କଣ କହିବ ମାଳା ପକେଇଲେ, ସୋସାଇଟି କଣ କହିବ ଚନ୍ଦନ ଲେ, କଣଟା କହିବ ଆଜ୍ଞା? ସୋସାଇଟି କଣ କହିବ? ଆପଣ ଯଦି ଖରାପ ବାଟକୁ ଚାଲିଯିବେ, ଜେଲରେ ବନ୍ଧା ହେବେ, ସୋସାଇଟି କଣ କହିବ? ଖୁସି ହବ? ଭଲ ବାଟର ଲୋକଟା ଥିଲା, ଖରାପ ବାଟକୁ ପଳେଇଲା, ହେ ବାଜେ ଲୋକ। ବୁଝିପାରିଲେ? ଧୋତି ପିନ୍ଧିବାରେ ପ୍ରୋବ୍ଲେମ, ଜେଲ ଯିବାରେ ପ୍ରୋବ୍ଲେମ, ତାହେଲେ କରିବେ କଣ? ମରିଯିବେ। ସୋସାଇଟିର କାହାରି କୌଣସି କଥାରେ କିଛି ମତଲବ ନଥାଏ ଆଜ୍ଞା। ତ ତା ପାଇଁ ନିଜକୁ ଚେଞ୍ଜ କରନ୍ତୁ ନାହିଁ। ନିଜକୁ ଯାହା ଠିକ ଲାଗୁଛି, do that. ଯାହା ଠିକ ଲାଗୁଛି ମାନେ କଣ? ଯାହା ଶାସ୍ତ୍ରୀୟ ସମ୍ମତ, ଯାହା ଆମ ପୂର୍ବପୁରୁଷରୁ ଆମେ ଶୁଣି କରି ଆସୁଛନ୍ତି, ଆଉ କମ୍ପ୍ଲିଟଲି ସାଇଣ୍ଟିଫିକ। ୟା ଦେହରେ ସାଇନ୍ସ କୁଟ କୁଟ କେ ଭରା ହେ। ଯେଉଁମାନେ କହୁଛନ୍ତି, କିଛି ଅଛନ୍ତି, ହଁ, ଥାର୍ଡ I ବାଲା। ଥାର୍ଡ I ମାନେ କଣ ଭାବନ୍ତୁନି ଦିବ୍ୟ ଚକ୍ଷୁ, ନା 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 ନା, ଇଏ ଦିଟା ଆଖି ନାହିଁ, ଆଉ ଗୋଟେ ଏକ୍ସଟ୍ରା ଆଖି ତାଙ୍କର, ସେଟା ସେ କହୁଛନ୍ତି ସାଇନ୍ସ ଆଖି ବୋଲି। ସେଇମାନଙ୍କ କଥା କହୁଛି। ଆଖି ଥିଲା ଲୋକ କେବେ କହିବେନି ବେ। ଆଖି ଥିବା ଲୋକ ମିରାକେଲ ଦେଖିଛି, ଡେଲି ଡେଲି ମିରାକେଲ ହଉଛି। ସାଇନ୍ସ ତ କାହିଁ କହିପାରୁନି କୋଉଠି ଇଏ ଆତ୍ମାଟା କୋଉଠି ଅଛି, ତୋର ଡେଲି ନିଶ୍ୱାସ ଚାଲୁଛି, ଚନ୍ଦ୍ରନାଡି ସୂର୍ଯ୍ୟନାଡି ଚାଲୁଛି, ଚନ୍ଦ୍ରନାଡି ଚାଲିଲେ ଦେହ ଖରାପ ହଉଛି, ସୂର୍ଯ୍ୟନାଡି ଚାଲିଲେ ଆକ୍ଟିଭେଟ ହେଇକି ଚାଲୁଛୁ, କେତେ କଥା ଅଛି। ତା ମାନେ ଆଖି ବନ୍ଦ। ଏ ଯୋଉ ସୂର୍ଯ୍ୟ ସକାଳୁ ହଉଛନ୍ତି, ସନ୍ଧ୍ୟା ହଉଛି, ଏଇ ଯୋଉ ସବୁ ବ୍ୟବସ୍ଥା ହଉଛି, ସୂର୍ଯ୍ୟ ଚନ୍ଦ୍ର ତାରା, ମାନେ ଇଏ ସବୁର ଯିଏ ଚଲଉଛି, ଯିଏ ମାଲିକ, ସିଏ କଣ ଯେତେବେଳେ କିଛି ନ ପାରୁଛନ୍ତି କି ହାତ ଟେକୁଛନ୍ତି, ଭଗବାନଙ୍କୁ ଡାକ। ତା ମାନେ ଏ ସବୁ ଆଖି ଦେଖିକି ବି ଅଧେ ଅନଦେଖା ଯୋଉମାନେ ହଉଛନ୍ତି, ସେଇମାନଙ୍କୁ ମୁଁ କହୁଛି ଥାର୍ଡ I, ମାନେ ଦିଟାଙ୍କ ଆଖି ବନ୍ଦ, ଆଉ ଗୋଟେ ଏକ୍ସଟ୍ରା ଆଖି ୟାଙ୍କର ସାଇନ୍ସ ଆଖି। ଇଏ ଯୋଉଟା କହୁଛନ୍ତି ସାଇନ୍ସ ଆଖି। ଆଜ୍ଞା, ଯୋଉଠି ସାଇନ୍ସ ଯୋଉଠି ହାରିଯାଏ, ସାଇନ୍ସ ଯୋଉଠି ମାନେ ତାର ଆଉ ନାହିଁ ବାଟ, there spirituality starts. ସେଇଠୁ ସ୍ପିରିଚୁଆଲିଟି ଷ୍ଟାର୍ଟ ହୁଏ। ଆମେ ସାଇନ୍ସ କି ଫଲୋ କରିକି କେବେ ସ୍ପିରିଚୁଆଲିଟି ହେଇନାହିଁ। ସାଇନ୍ସ କେତେ ଦିନ ହେଲା ଆସିଲା? ଆଉ ସାଇଣ୍ଟିଷ୍ଟ କଣ ଆମର ବଶିଷ୍ଠଙ୍କଠୁ, ବିଶ୍ୱାମିତ୍ରଙ୍କଠୁ, ବ୍ୟାସଦେବଙ୍କଠୁ ଅଧିକା ବଡ ସାଇନ୍ସ ଏମାନେ ସାଇଣ୍ଟିଷ୍ଟ? ଏପର୍ଯ୍ୟନ୍ତ ଏମିତି ମଣିଷ ତିଆରି କରିପାରିଲେଣି ଯାହାର ଶରୀର ହେଲା ମଣିଷର, ମୁହଁ ହେଲା ସିଂହର? ସମ୍ଭବ ନା, ସେ କଥା ହେଇପାରିବ ନାହିଁ। ଆଉ କଣଟା ତମ କର? ବାରାହ ଅବତାର କରିପାରିଲେନି, ଆଉ କଣଟା କରୁଛ? ଯୋଉଟା କରିପାରନ୍ତ, ରାମ ହେଇପାରନ୍ତ, ହେଇପାରୁଛ କି ନା? କୃଷ୍ଣ ହେଇପାରନ୍ତା, ହଉଛ କି? ହେଇପାରୁନ। ଆଉ ସାଇନ୍ସ କଣ କରିପକେଇଲା? ସାଇନ୍ସ ତ ପୁଣି ବୁଲିବାଲି କହୁଛି ଆଜ୍ଞା, ସେ ଡିଜିଟାଲ ୱେଲବିଙ୍ଗ କରନ୍ତୁ, ମାଇଣ୍ଡଟାକୁ ଷ୍ଟେବୁଲ କରନ୍ତୁ, ସବୁ ଜିନିଷ ସେଇ ମନରୁ ହିଁ ତିଆରି ହଉଛି, ରୋଗ ମନରୁ ହିଁ ତିଆରି। ଆରେ ଏ କଥା ତ ହଜାର ହଜାର ବର୍ଷ ତଳୁ ଆମେ ଜାଣୁଛୁ, ମନ ମୂଳରେ ଏ ଜଗତ ବୋଲି ସମସ୍ତେ ଜାଣିଛୁ ଆମେ। ଏଇଟା ନୂଆ କଥା ଆପଣମାନେ କିଛି କହୁନାହାନ୍ତି। ହଁ, ତାକୁ ଟିକେ ଅଲଗା ଭର୍ଜନ ନାଁ ଦେଇ ଦଉଛନ୍ତି। ଯୋଉ ରେକି ଛୁଇଁ ଦେନେ ଏମିତି କରିଦେଲେ ଛାଡ଼ି ଯାଉଛି। ଆରେ ଆମର ମୁନି ଋଷି ମାନଙ୍କୁ ଛୁଇଁ ଦେନେ ଆପେ ଆପେ ରୋଗ ଭଲ ହେଇଯାଉଥିଲା। ଏଇଟା ତମେ ଏବେ କଣ ଦେଖଉଛ? ତା ନାଁ ଖାଲି ଚେଞ୍ଜ କରୁଛ, ହିଲିଂ ଟଚ୍ ରେକି କହିଦଉଛ। ପୂର୍ବରୁ ତ ଆଶୀର୍ବାଦ ଦେଇଦେଲେ ସେମାନେ ତ ଭଲ ହେଇଯାଉଥିଲା, ଅନେଇ ଦେଲେ ଭଲ ହେଇଯାଉଥିଲା। ସେଇ ବିଦ୍ୟା ବୁଲିବାଲିକି ସେଇଠି ଖାଲି ନାଁ ଚେଞ୍ଜ କରୁଛ। ବୁଝିପାରିଲେ କଥା? ତେଣୁ ଇଏ କଥାଟାକୁ ଯଦି ମୁଣ୍ଡରେ ନ ପୁରେଇ ପାରିବେ ତାହେଲେ କେମିତି ହବ?
ତେଣୁ ଧୈର୍ଯ୍ୟ ଧରନ୍ତୁ, ଲାଇଫରେ ଗୋଟେ ଜିନିଷକୁ କଣ୍ଟିନ୍ୟୁଅସଲି କରିଚାଲନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ, ଫଳ ନିହାତି ମିଳିବ ଆଜ୍ଞା। ଭଗବାନ କେବେ କୌଣସି ପରିଶ୍ରମ, କୌଣସି କଥାକୁ ବିଫଳ ହେବାକୁ ଦେବେ ନାହିଁ। ଏଇଟା ସତ କଥା ଆଜ୍ଞା, ନିରାଟ ସତ୍ୟ, ଯୁଗେ ଯୁଗେ ସତ୍ୟ କଥା। କିନ୍ତୁ ଆପଣ ଯଦି ଆସନରୁ ଉଠିକି ପଳେଇବେ ତାହେଲେ କ'ଣ ହବ? ନାଇଁ। ସକାଳୁ ଉଠିଲେ ମାନେ ଯୋଉ ନାଲିମା ହେଇଥାଏ ଯୋଉ ସୂର୍ଯ୍ୟଙ୍କର, ସେଇଟା ଦେଖିପାରିବେ। 10ଟା ବେଳେ ଉଠିକି କହିଲେ ଆଜ୍ଞା ଦେଖିଲିନି, ହେଲାନି, କିଏ ଦେଖେଇବ ଆଜ୍ଞା ଆପଣଙ୍କୁ? ତେଣୁ ଧୈର୍ଯ୍ୟ ଧରିଥିଲେ, ଠିକ ବାଟରେ ଚାଲିଥିଲେ ନିହାତି ଦିନେ ନା ଦିନେ ସକ୍ସେସ୍ ମିଳିବ, ଶାନ୍ତିରେ ରହିବେ। ଇଏ ହେଲା କ'ଣ? ଏଇଟା ପୁରା ଏକଦମ ସତ କଥା। ୟାର ପ୍ରମାଣ ସୁନ୍ଦରାକାଣ୍ଡରୁ ମିଳୁଛି। ବିଭୀଷଣଙ୍କ ପାଖରୁ ଚିରଞ୍ଜୀବୀ ହେଲେ, ଭଗବାନଙ୍କ ପାଖରେ ରହିଲେ, ଦୁନିଆ ଫେସିଲିଟି ମିଳିଲା, କରିଥିଲେ ବୋଲି, ସହିଥିଲେ ବୋଲି। ଆପଣମାନଙ୍କର ଯୋଉ କ୍ୱେଶ୍ଚନ ଥାଏ ନା, ଏ କଳି ଯୁଗରେ ଆମେ ହେଇକି ଏମିତି କଣଟା ଲାଭ ହେଇଯିବ? ବିଭୀଷଣଙ୍କ ଭଳିଆ ଲାଭ ହବ, ଆଉ କେତେ ଲାଭ ଦରକାର? ଭାବନ୍ତୁ, ବିଭୀଷଣଙ୍କ ଭଳି ଯଦି ଆପଣଙ୍କୁ ମିଳିଯିବ, କୁହନ୍ତୁ ଖୁସି ଲାଗିବ କି ନାହିଁ? ତେଣୁ ସେ ଲାଇନ ଛାଡ଼ନ୍ତୁ ନାହିଁ। ଦିବ୍ୟତର ଲାଇନ, ଦିବ୍ୟତ୍ୱ ଆଡ଼କୁ ଯୋଉ ଲାଇନ ସବୁ ଅଛି, ସେ ଲାଇନକୁ ଛାଡ଼ନ୍ତୁ ନାହିଁ, କେବେ ବି ଛାଡ଼ନ୍ତୁ ନାହିଁ, କୌଣସି ପରିସ୍ଥିତିରେ ଛାଡ଼ନ୍ତୁ ନାହିଁ। ଆଉ ଛାଡ଼ିଦେଲେ କିଏ ଅଛି ବି କୁହନ୍ତୁ ସବଷ୍ଟିଚ୍ୟୁଟ? ସବଷ୍ଟିଚ୍ୟୁଟ କିଏ ଅଛି? କିଏ ଆଉ ଗୋଟେ ଜିନିଷ ଦେଖେଇ ଦିଅନ୍ତୁ, ଏଇ ଜିନିଷଟା ଆଜ୍ଞା ଭଗବାନ ଯାହା କରିବେ, ଭଗବାନଙ୍କୁ ଛାଡ଼ିଦେଇକି ଏଇ ଜିନିଷଟା ମୁଁ କରିଦେବି, ସେମିତି ତ ନାହିଁ ନା। କାଳେ ଆପଣଙ୍କ ମନ ଏପଟ ସେପଟ ହବ, ସେଇଥିପାଇଁ ତ ଦେବାଦେବୀଙ୍କ ସଂଖ୍ୟା ଟିକେ ଅଧିକା ବଢେଇ ଦିଆହେଇଛି। ଇଏ ଏଟା ନହେଲା ସେଟା, ସେଟା ନହେଲା ସେଟା, ସବୁ ଡିପାର୍ଟମେଣ୍ଟକୁ ଡାକିବେ। ତାପରେ ଡିପାର୍ଟମେଣ୍ଟାଲ ହେଡ୍ ବି ଅଛନ୍ତି। ତାପରେ ବି ଆହୁରି ହବ ଅସୁବିଧା ନାଇଁ। ଧୈର୍ଯ୍ୟ ଏମିତି କମେଇ ଦେଲେ ହବ ନାହିଁ, ବିଲକୁଲ ହବନି, ଚଳିବନି। ଆଉ ଗୋଟେ ସବୁଠୁ ବଡ କଥା କଣ, ସୁନ୍ଦରାକାଣ୍ଡ ବିଷୟରେ ଆହୁରି ବହୁତ କ୍ୟାରେକ୍ଟର ଅଛନ୍ତି। ଜାମ୍ବବନ୍ତ ଅଛନ୍ତି, ସବୁଠୁ ବଡ କ୍ୟାରେକ୍ଟର ତ ଏକାଦଶ ରୁଦ୍ର ହନୁମାନଜୀ। ତାପରେ କିଏ ଅଛନ୍ତି? ଲଙ୍କିନୀ ଅଛି, ସୁରସା ଅଛି, ମୈନାକ ପର୍ବତ ଅଛି। ତେଣୁ ସବୁ କଥା ଆମେ ଗୋଟେ ଗୋଟେ ଏପିସୋଡରେ ସାରିବା। ଆଉ ଏପିସୋଡ କେମିତି ଲାଗୁଛି ନିହାତି କମେଣ୍ଟସ୍ କରିବେ। କମେଣ୍ଟ ମୋତେ ନିହାତି ଦରକାର। କମେଣ୍ଟ କଲେ ଟିକେ ଭଲ ଲାଗିବ ଆକ୍ଚୁଆଲି, କାରଣ ଏଇ ଯୋଉ ସମୟ ମୁଁ ଦଉଛି ମତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଖୁସି ଲାଗୁଛି ବୋଲି ସେଇଟା ଟିକେ ମୁଁ ଜାଣିବା ଦରକାର। ସେଟା ଜାଣିଲେ ଆଉ ଟିକେ ଏନର୍ଜି ଅଧିକା ଟିକେ ମିଳିଯିବ, ବୁଝିପାରିଲେ କି ନାହିଁ? ତେଣୁ ସେଇଟା ଟିକେ କଥା ଭାବିବେ, କମେଣ୍ଟ କଥା। ଆଉ ଯଦି ଭଲ ଲାଗିଲା ତାହେଲେ ନିହାତି ଏ ଜିନିଷଟା ସ୍ପ୍ରେଡ କରିବା ଉଚିତ। ତେଣିକି ଆପଣ ଯାହା ଭାବିବେ। ଓକେ। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେଣ ମାର୍ଗେଣ ମହୀମହିଷାಂ। ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ।